ୱାକଫ ଚିନ୍ତା, ବଛା ହେବେ ବିଜେପିର ଉପସଭାପତି। ଜଣେ ମହିଳା ନେତ୍ରୀ ହେବେ ଉପସଭାପତି। ଏପଟେ ଅପରାଜିତାଙ୍କ ନାଁକୁ ନେଇ ଚାଲିଲା ଟୁପୁର ଟାପୁର। ଧର୍ମେନ୍ଦ୍ରଙ୍କ ଆଶା ରହିଗଲା ଅଧାରେ। ଜଣାପଡ଼ିଲା କିଏ ହେବ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ନଡ୍ଡା ରିପିଟ୍ ହେବେ ନା ଆଉ କାହାକୁ ଦଳ ଦେବ ଦାୟିତ୍ୱ, ତାକୁ ନେଇ ଚାଲିଛି ଚର୍ଚ୍ଚା। ନଡ୍ଡା ବଡ଼ ସଫଳତା ଦେଇଥିବା ବେଳେ ନିୟମ ହେଉଛି ବାଧା। ବିହାର ପାଇଁ ନୂଆ ଅଧ୍ୟକ୍ଷଙ୍କ ଭୂମିକା ରହିବ ଗୁରୁତ୍ୱପୂର୍ଣ୍ଣ। ୱାକଫ ବିଲ୍ ପାରିତ ହେବା ପରେ ଏବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ବଛା ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏହି କିଛି ଦିନ ଭିତରେ ନୂଆ ଅଧ୍ୟକ୍ଷଙ୍କ ନାଁ ଘୋଷଣା ହେବ ବୋଲି କୁହାଯାଉଛି। ନଡ୍ଡାଙ୍କ କାର୍ଯ୍ୟ ଦେଖି ସେ ରିପିଟ୍ ହୋଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ନୂଆ ମୁହଁଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲାଣି। ନଡ୍ଡା ଓଡ଼ିଶା, ଦିଲ୍ଲୀ, ହରିୟାଣା ଓ ମହାରାଷ୍ଟ୍ରରେ ବିଜେପି ବିଜୟ ପାଇଁ ବଡ଼ ଫ୍ୟାକ୍ଟର ଅଟନ୍ତି ବୋଲି କୁହାଯାଉଛି। ଆଗକୁ ବିହାର ନିର୍ବାଚନ ଥିବାବେଳେ ନୂଆ ଅଧ୍ୟକ୍ଷ ସଫଳତା ଦେଇପାରିବେ କି ନାହିଁ, ତାକୁ ନେଇ ଦଳ ଚିନ୍ତାରେ ପଡ଼ିଛି। ହେଲେ ବିଜେପି ନିୟମ ଅନୁଯାୟୀ 3 ବର୍ଷ ପରେ ସଭାପତି ବଦଳିବା ଅନିବାର୍ଯ୍ୟ ବୋଲି କୁହାଯାଉଛି। ତେବେ ଯଦି ନଡ୍ଡାଙ୍କୁ ପରିବର୍ତ୍ତନ କରାଯାଏ, ତେବେ ଦକ୍ଷିଣାଞ୍ଚଳରେ ଜଣେ ନେତା କିମ୍ବା ମହିଳା ନେତ୍ରୀଙ୍କୁ ବିଜେପି ସଭାପତି କରିପାରେ ବୋଲି କୁହାଯାଉଛି। ଏହାସହ ସଂଘର ସ୍ୱୀକୃତିପ୍ରାପ୍ତ ଅଭିଜ୍ଞ ନେତା ବିଜେପି ଅଧ୍ୟକ୍ଷ ହେବେ ବୋଲି କୁହାଯାଉଛି। ତେବେ ଏହି ତାଲିକାରେ ଧର୍ମେନ୍ଦ୍ର ପ୍ରଧାନ, ଜି କିଶନ ରେଡ୍ଡି, ପୁରେନ୍ଦ୍ର ସୁରୀଙ୍କ ନାଁ ଆଗରେ ରହିଛି। ତେବେ ନୂଆ ବିଜେପି ଅଧ୍ୟକ୍ଷଙ୍କ ପାଇଁ ବିହାର ନିର୍ବାଚନ ଅଗ୍ନିପରୀକ୍ଷା ହେବ ବୋଲି ମଧ୍ୟ କୁହାଯାଉଛି। ତେବେ ଦେଖାଯାଉ କାହା ନାଁରେ ବାଜୁଛି ସଂଘର ମୋହର।
Bureau report, Jeevansathi 24 news.